ବନ ବିଭାଗ ପକ୍ଷରୁ ପର୍ଯ୍ୟଟନ କାର୍ଯ୍ୟାଳୟ ନିର୍ମାଣକୁ ବିରୋଧ ଭଳି ଖବର ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କୁର୍ଲି ପଞ୍ଚାୟତ ଅଧୀନ 22 ଖଣ୍ଡ ଗ୍ରାମବାସୀ ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ଖବରରୁ ପ୍ରକାଶ ଯେ OPELIP ମାଧ୍ୟମରେ ଡଙ୍ଗରିଆ କନ୍ଧଙ୍କ ଜାଗାକୁ ବନ ବିଭାଗ ତରଫରୁ କୁର୍ଲି ପଞ୍ଚାୟତରେ ଏକ ପର୍ଯ୍ୟଟନ କାର୍ଯ୍ୟାଳୟ ଖୋଲିବା ସହ ପର୍ଯ୍ୟଟନ ସ୍ଥଳୀ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାକୁ ବିରୋଧ କରି ଉକ୍ତ ପଞ୍ଚାୟତର 22 ଖଣ୍ଡ ଗ୍ରାମବାସୀ ଆଜି ଏକ ମେଳି କରି ଲତକ ପୁସିକାଙ୍କ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ତ୍ରିୟ କାଡ୍ରାକା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିତୁ ଜାକେସିକା ଯୋଗ ଦେଇଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବରେ କୁର୍ଲି ସରପଞ୍ଚ ଏବଂ ରଡ଼ଙ୍ଗ ସରପଞ୍ଚ ଯୋଗ ଦେଇଥିବା ଜଣାପଡ଼ିଛି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦେଖନ୍ତୁ, ଆଜି ଏ କୁର୍ଲି ପଞ୍ଚାୟତ ଅନ୍ତର୍ଗତ ଆମର ଆରସାକାଣିଠାରେ ଗୋଟେ ଡଙ୍ଗରିଆ ଭାଇମାନଙ୍କର ଗୋଟେ ମିଟିଂ ଆୟୋଜନ କରାଯାଇଥିଲା। ଏହି ଗ୍ରାମରେ ଆଜି ଆମର ହୁଇକା, ପୁସିକା, କାଡ୍ରାକା, ଜାକେସିକା ଏବଂ ନିଶିକା ଭାଇମାନଙ୍କୁ ଗୋଟେ ସଭା କରାଯାଇଥିଲା। ଏଇଟା ଉଦ୍ଦେଶ୍ୟ ଥିଲା, ଏଇଟା ଆପଣ ଗୋଟେ ଦେଖିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଯେଉଁଟା ପୁସିକାମାନଙ୍କର ଲ୍ୟାଣ୍ଡ, ଆମର ପୂର୍ବପୁରୁଷରେ ଆମର କ୍ଲାନ୍ ଲ୍ୟାଣ୍ଡ ଅଛି। ସେହି ଲ୍ୟାଣ୍ଡକୁ ଅପିଲିପି କ'ଣ କରିଛି, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ସେଇଟା ହ୍ୟାଣ୍ଡ ଓଭର କରିଦେଇଛି, ଯେଉଁଠିକି ଗୋଟେ ଟୁରିଷ୍ଟମାନଙ୍କ ପାଇଁ ଇକୋ କଟେଜ୍ ପ୍ଲାନ୍ କରିବେ ଏମାନେ। ହେଲେ ସମସ୍ତ ଲୋକାଲବାସୀ ଏଟାକୁ ବିରୋଧ କରିଛନ୍ତି। ଏହି ଇକୋ ଟୁରିଜିମ୍ ଏହି ଅଞ୍ଚଳରେ ହେବା ଆବଶ୍ୟକ ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି କରୁଛି ଏଇଟା? ଫରେଷ୍ଟ ଡିପାର୍ଟମେଣ୍ଟକୁ କ'ଣ ପାଇଁ ଦିଆଯାଇଛି? ଏଇଟା ଆମର ସରକାର ଜାଗା, ଆମ ଲୋକମାନଙ୍କ ଘର ବାନ୍ଧିବା ପାଇଁ ଜାଗା ନାହିଁ। ଏଇଠି ଆମେ କୌଣସି ପ୍ରକାରେ ଏହି ଟୁରିଷ୍ଟ ବିଲ୍ଡିଂ କରେଇବୁ ନାହିଁ କି ଇକୋ ଟୁରିଷ୍ଟ କରେଇବୁ ନାହିଁ। ସବୁ ସରକାର ସୁବିଧା ସବୁ ଏଠି ଫେଲ୍ ମାରୁଛି। ଆପଣ ଜାଣିଥିବେ, ଚାଟିକଣାରେ ଗୋଟେ ଆଦିବାସୀ ଡଙ୍ଗରିଆ କନ୍ଧ ମାର୍କେଟ କଲେ, ସେ ଜାଗା ବର୍ବାଦ କରିଦେଲେ, ସେଠି କୌଣସି ସଫଳ ହେଲା ନାହିଁ। ସେ ଫ୍ରୁଟ୍ ଜୁସ୍ କରିବା ପାଇଁ ଗୋଟେ କରିଲେ, ସେଇଠି ଯେଉଁ ଚାଟିକଣା ପାଖରେ କରିଛନ୍ତି, ସେଇଟା ବି ଆଜି କୌଣସି କାର୍ଯ୍ୟରେ ଆସିଲା ନାହିଁ। ପୁଣି କହୁଛନ୍ତି ସରକାର ଜାଗାକୁ ନେଇକରି ସେଇଟା ଆମେ ଟୁରିଷ୍ଟ ବିଲ୍ଡିଂ କରିବୁ ଆଉ ଡଙ୍ଗରିଆମାନଙ୍କର ବିକାଶ ହେବ, ଡଙ୍ଗରିଆମାନଙ୍କର ଉନ୍ନତି ହେବ କହୁଛନ୍ତି। ଏଇଟା କେବଳ କୁମ୍ଭୀର କାନ୍ଦଣା। ଆମକୁ ଏଇଟା ଖାଲି ଅନ୍ଧ ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆଜି ଆମର ହୁଇକା ଆମ ଭାଇ ଲତକ ପୁସିକା ତାଙ୍କର ନେତୃତ୍ୱରେ ଏବଂ ସଭାପତିତ୍ୱ କରିଥିଲେ ଆମର ନିୟ କାଟରାକ ଭାଇ ଏବଂ ଆମ ଡୁବା ଭାଇ ଆଜି ମିଟିଂ ଆୟୋଜନ କରିଥିଲେ। ଆଜି ନିଷ୍ପତ୍ତି ନିଆହେଲା, ତାଙ୍କର ଜୀବନ ଗଲେ ମଧ୍ୟ ସେ ଜାଗା ସରକାରକୁ ଛାଡ଼ିଦେବେ ନାହିଁ। ସରକାର ଜମି ଯେଉଁଟା ଲୋକଙ୍କର ସେଇଟା, ସେଇଟା ପାଇଁ ଲୋକ କଦାପି ସେଇଟା ଛାଡ଼ିବେ ନାହିଁ। ଆଉ ଏଠି ଟୁରିଷ୍ଟ ବିଲ୍ଡିଂ କିଛି କରେଇଦେବେ ନାହିଁ। ଆଉ ନିଜର ସଂସ୍କୃତି, ନିଜର ଭାଷା, ନିଜର ଏରିଆକୁ, ଅଞ୍ଚଳକୁ ସୁରକ୍ଷିତ କରିବେ ଆଉ ଏମାନଙ୍କୁ ଭରସା କରିବେ ନାହିଁ। ସେଇଥିପାଇଁ ମିଟିଂ ଆୟୋଜନ କରାଯାଇଥିଲା।